ଆପଣ ଠିକ୍ ଅଛନ୍ତି ତ? ମାନେ ସେମିତି କିଛି ଇଞ୍ଜୁରି ହେଇନି ତ?
କିଛି କଥା ନାହିଁ, ଆପଣଙ୍କ ଜୀବନ ବଞ୍ଚିଗଲା, ସେଇଟା ହିଁ ବଡ଼ କଥା।
ଶୁଣ,
ନିଅ।
And thank you so much. ତମେ ମୋ ଏଡିଙ୍କ ଜୀବନ ବଞ୍ଚେଇଦେଲ, ଆଉ ସେଇଥିପାଇଁ ମୋ ତରଫରୁ ଏଇ ଛୋଟିଆ ବକ୍ସିସ୍।
ବାସ୍, ତାଙ୍କ ଜୀବନର ମୂଲ୍ୟ କ'ଣ ଏତିକି?
ମାନେ କ'ଣ ଏମିତି କଲ ଯେ ଏତେ ଭାଉ ଖାଉଛ? ନାତାଶା, ଏମିତି ଲୋକମାନଙ୍କୁ ଟଙ୍କାର ଲୋଭ ଦେଖେଇବା ହିଁ ଖରାପ। ଏମାନେ ଟଙ୍କା ଆଉ ୟାଙ୍କ ଭିତରେ ଥିବା ଫରକ ହିଁ ବୁଝିପାରନ୍ତିନି।
ଭୁଲ କହିଲେ। ଟଙ୍କାର ମୂଲ୍ୟ ଆଉ ଜୀବନର ମୂଲ୍ୟ ଭିତରେ ଆମେ ନା ବହୁତ ଭଲ ଭାବରେ ଫରକ ଜାଣିଛୁ। ଜୀବନ ବହୁତ ବଡ଼ ମୂଲ୍ୟବାନ ମ୍ୟାଡ଼ାମ। ସେଇଥିପାଇଁ ଦୁନିଆରେ ଏମିତି କୌଣସି ମୂଲ୍ୟ ନାହିଁ ଯାହାକୁ ତା ସହିତ ତୁଳନା କରାଯାଇପାରିବ। ବାସ୍, ଆପଣ ଏ ଟଙ୍କା ରଖନ୍ତୁ, ଆଉ ୟାଙ୍କ ଜୀବନ ବଞ୍ଚିବା ହେଉଛି ମୋ ଧର୍ମ। ନାଇଁ ନାଇଁ, ମାନେ ମୁଁ ଜଣେ ନର୍ସ ନା ମ୍ୟାଡ଼ାମ, ସେଇଥିପାଇଁ କହିଲି।
ତମେ ନର୍ସ ହେଲେ ବି ତ ଦରମା ନେଉଥିବ ନା? ତମେ ମୋ ଆଦିର ଜୀବନ ବଞ୍ଚେଇଛ, ସେଇଥିପାଇଁ ତମକୁ ବକ୍ସିସ୍ ଦିଆଯାଉଛି, ନିଅ।
ନାଇଁ ମ୍ୟାଡ଼ାମ, ଯଦି ସାହାଯ୍ୟ କରିକି ସେଠୁ ପଇସା ନିଆଯାଏ ତାହେଲେ ତାକୁ ବିଜନେସ୍ ଡିଲ୍ ବୋଲି କୁହାଯାଏ। ହେଲେ ମୁଁ ସମ୍ପର୍କ ଆଉ ମଣିଷ ପଣିଆରେ ସଉଦା କରେନି। ଏମିତିରେ ବି ପଇସାଠୁ ଅଧିକ ୟାଙ୍କ ପାଇଁ ଆଶୀର୍ବାଦ ବଡ଼। ଏଇ ଟଙ୍କାରେ ଗରିବ ପିଲାମାନଙ୍କୁ ଖାଇବାକୁ ଦେଇଦେବେ, ବହୁତ ଆଶୀର୍ବାଦ ମିଳିବ।
ସାମାନ୍ୟ ନର୍ସ ହେଇକି ଏତେ କଥା ଶୁଣେଇଦେଲା।
ଏ ଧନ, କଥା କ'ଣ କି, ଡକ୍ଟର କହିଛନ୍ତି ଆମ ଆଦିର କେୟାର ପାଇଁ, ତା ମେଡ଼ିସିନ ଫେଡ଼ିସିନ ଖୋଇବା ପାଇଁ ଗୋଟେ ନିହାତି ଲୋକଟିଏ ଦରକାର।
ଜେଜେବାପା, ମୁଁ ଅଛି ନା, ଆଉ କାହାର ରହିବା କ'ଣ ଦରକାର ଅଛି?
ତମଠୁ ଅଧିକ ଗୋଟେ ହସ୍ପିଟାଲ ଷ୍ଟାଫ୍ ରହିଲେ ଭଲ ହବ।
ହେଲେ ବିକ୍ରାନ୍ତ ପିସା, ମୁଁ ଡକ୍ଟରଙ୍କ ସହିତ ଯେତିକି କଥା ହେଇଥିଲି, ତାଙ୍କର କେହି ବି ଷ୍ଟାଫ୍ ଖାଲି ନାହାନ୍ତି ଯିଏ ଯାଇକି ଘରେ ଆଦିର କେୟାର ପ୍ରପରଲି ନେଇପାରିବ।
ଏ ଇଏ, ତମେ ଗୋଟେ କାମ କର, ଗାଡ଼ି ପାଖକୁ ଚାଲ।
ମୁଁ ଯାଉଛି ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରି କ'ଣ ଗୋଟେ ବନ୍ଦୋବସ୍ତ କରୁଛି, ଆଉ କ'ଣ, ତମେ ଜମା ବ୍ୟସ୍ତ ହୁଅନି। ଏଇ ବାବା ବିକ୍ରାନ୍ତ, ଚାଲ ଚାଲ। ଦେଖ, ଆମେ ଆଉଛୁ, ସାଙ୍ଗେ ସାଙ୍ଗେ ଆଉଛୁ। ଇଏ ଶୁଣ, ତମେ ସମସ୍ତେ କାନ ଖୋଲିକି ଶୁଣ। ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇଯାଇଛି, ଇଏ ମ୍ୟାଡ଼ାମ ଆମ ଘରେ ରହିବେ, ଆଦି ଭଲ ହେଲା ପର୍ଯ୍ୟନ୍ତ ଇଏ ଆମ ପାଖରେ ରହିବେ, ହେଲା?
ଇଏ ତ ଟିକେ ଆଗରୁ।
ଶାଲିନୀ, ଏଇଟା ହଉଛି ଭାଇର ଲାଇଫ କଥା, ସୋ ତମ କଥାବାର୍ତ୍ତା ତମ ପାଖରେ ରଖ। ଶୁଣ, ଚୁପଚାପ ଯାଇ ଗାଡ଼ିରେ ବସ। ସିଏ ଆମ ସହିତ ଯିବେ ମାନେ ଯିବେ।
ଇଏ ମ୍ୟାଡ଼ାମ ଆଉ ଅନେଇଛନ୍ତି କ'ଣ? ଟଚ୍ କରନ୍ତୁ, ମାନେ ଧରନ୍ତୁ।
ଦେବୀ ମା କରନ୍ତୁ ତୋ ଜୀବନରେ ଥିବା ସବୁ ବିପଦ ଟାଳି ହେଇଯାଉ, ଆଉ ଆଜିଠୁ ତୁ ପୁଣି ଥରେ ନୂଆ ଜୀବନ ଆରମ୍ଭ କର। ଆରେ ମା, ମାଦି ବାବାକୁ ନେଇ ଭିତରକୁ ଆ ମା।
ଛାଡ଼, ତମେ ମତେ ଦିଅ। ଏଡି, ତମେ କ'ଣ ଖାଇବ କୁହ, ମୁଁ ନା ତମ ପାଇଁ ବନେଇକି ଆଣିବି। ତମ ଫେଭରେଟ୍ ଇଟାଲିଆନ ଖାଇବ ନା ଚାଇନିଜ ଖାଇବ? ଯାହା ଖାଇବ ମୁଁ ତମ ପାଇଁ ବନେଇକି ଆଣିବି।
ମ୍ୟାଡ଼ାମ୍, ସାର୍ ନା ଏବେ ସେସବୁ କିଛି ଖାଇବେନି, କାହିଁକି ନା ସାର୍ ନା ଏବେ ଏବେ ହସ୍ପିଟାଲରୁ ଆସିଛନ୍ତି। ତାଙ୍କୁ ଯେତେ ସମ୍ଭବ ଲିକ୍ୱିଡ଼ ଦେଲେ ବହୁତ ଭଲ ହେବ, ଆଉ ତାଙ୍କୁ ରେଷ୍ଟ ବି ଦରକାର।
ଶୁଣ, ତମେ ମତେ ଜଣାଅନି ସେ କ'ଣ ଖାଇବେ କି ନ ଖାଇବେ।
ମ୍ୟାଡ଼ାମ୍, ମୋତେ ଡକ୍ଟର ଯାହା ଇନଷ୍ଟ୍ରକ୍ଟ କରିଛନ୍ତି ମୁଁ ବାସ୍ ଆପଣଙ୍କୁ ସେଇ କଥା ହିଁ କହିଲି। ଖାଇବା ପିଇବାର ନା ଗୋଟେ ଟାଇମ୍ ଟେବୁଲ୍ ଅଛି, ଆଉ ସ୍ପେଶିଆଲି ଯାହା ତାଙ୍କ ବଡ଼ିକୁ ସୁଟ୍ କରିବ। ଜଙ୍କ ଫୁଡ଼୍ ନୁହଁ କି ଅଏଲ୍ ଫୁଡ଼୍ ବି ନୁହଁ।
ଆଚ୍ଛା, ତମେ ତ ତାହେଲେ ମୋଠୁ ବହୁତ ଅଧିକ ଜାଣିଛ। ତା ମାନେ ତମେ କହୁଛ ଆମେ ଏଡିଙ୍କର କେୟାର ନେଇପାରିବୁନି?
ନତାଶା, କାହିଁ ମୋ ମୁଣ୍ଡଟା ଖରାପ କରୁଛ କହିଲ? ଏଇଟା କ'ଣ ଯୁକ୍ତି କରିବା ସମୟ?
କିନ୍ତୁ ଜେଜେବାପା।
ତାକୁ ତା କାମ କରିବାକୁ ଦେ। ଏ ସବୁ କଥାରେ କ'ଣ ମୁଣ୍ଡ ପୁରଉଛୁ?
ହଁ ନତାଶା, ଭାଇର କେୟାର ନେବା ପାଇଁ ହିଁ ସେ ଆସିଛନ୍ତି ନା ଏଠିକି, ତ ତାଙ୍କୁ ତାଙ୍କ କାମ କରିବାକୁ ଦିଅ।
ମତେ ଲାଗୁଛି ମୁଁ ୟାଙ୍କୁ ଆଗରୁ କୋଉଠୁ ଦେଖିଛି ଆଉ ୟାଙ୍କ ଭଏସ ବି ଶୁଣିଛି। ତମ ନାଁ କ'ଣ ଆଉ ଏ ମୁହଁରେ ମାସ୍କ କାହିଁ ପିନ୍ଧିଛ?
କ'ଣ ହେଲା? ତମକୁ ତମ ନାଁ କହିବା ପାଇଁ ଏତେ ଟାଇମ୍ ଲାଗୁଛି? କ'ଣ ତମ ନାଁ?
ଇଏ ମଧୁ, ମଧୁ, ମଧୁ।
ଆଣ୍ଟି, ଆରେ ତାଙ୍କ ନାଁ ଯାହା ବି ହେଇଥାଉ, ସେଥିରେ ଆମର କ'ଣ ଦରକାର? ସେ ଆମ ପାଇଁ କେବଳ ଜଣେ ସିଷ୍ଟର, ବାସ୍। ଆଚ୍ଛା, ମୁଁ ଏଡିଙ୍କୁ ତାଙ୍କ ରୁମ୍କୁ ନେଇଯାଉଛି।
ମାଲୋ, ଯାହା ହୁଏ ସବୁ ଭଲ ପାଇଁ ହୁଏ। ତମେ ସବୁ ସଂକେତ ଦେଇ ଜଣେଇଦେଲ ଯେ ଆମେ ଯାହା କରୁଛୁ ଠିକ୍ କରୁଛୁ। ମା, ତତେ କୋଟି କୋଟି ଜୁହାର ମା ଲୋ।
ଆପଣ ଠିକ୍ ଅଛନ୍ତି ତ ସାର୍?
ଏଇ, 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 ଆଇଲ, ଏଇ, ତାକୁ କଣ ଠେଲି ଦଉଛୁ? ହାଁ, ନିଜକୁ ତ ନିଜେ ସମ୍ଭାଳି ପାରୁନୁ, ହେଲା ତୁ କଣ ଆଦି ବାବାକୁ ସମ୍ଭାଳିବୁ କିଲୋ? ଚାଲି ଆଇଲା, କହିଲା କଥା ଉଠ ସିଆଡେ। ଆଲୋ ଏଇ, ରାସ୍ତାରେ ତ ଛାଡି ଦେଇ ଆସିଲୁ ଯେ କହିଲାରୁ କହୁଛୁ କଣ ନା ହାତରୁ ଖସିଗଲା। କେବଳ ଏଇ ଝିଅ ପାଇଁ ମୋ ଆଦି ବାବାଜୀ ଭଲରେ ଭଲରେ ଘରକୁ ଆସିଲା। ଆଉ ଏବେ ୟାରି ପାଇଁ ବି ମୋ ଆଦି ବାବା ତଳେ ପଡୁ ପଡୁ ରହିଗଲା। ଚାଲି ଆସିଲା ତାକୁ ନାଲି ଆଖି ଦେଖେଇବାକୁ।
ଜେଜେମା, ଆକ୍ଚୁଆଲି ମୁଁ ଝୁଣ୍ଟି ପଡ଼ିଲି ତ।
ବୁଝିଲୁ ଲୋ ଲମ୍ବୁଡ଼ି ମୁହିଁ, ଅନ୍ୟର ଜିନିଷ ଆଉ ଭଲ ପାଇବା ଉପରେ ଆଖି ପକେଇଲେ ଏମିତି ହୁଏ। ଖାଲି ତ ଭୋଗିବାକୁ ପଡେନି, ବେଳେ ବେଳେ ଏମିତି ଅପମାନିତ ହେବାକୁ ପଡେ ଲୋ ଉପର ମୁହିଁ। ଏ ଆଉ ଗୋଟେ କଥା ଶୁଣୁ, ମୋ ଆଦି ବାବାକୁ ସମ୍ଭାଳିବା ପାଇଁ ଏଇ ଝିଅ ଆସିଛି। ତୁ ତା ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ, ବୁଝିପାରିଲୁ ତ? ଏ ମା, ଯା ତା ରୁମକୁ ନେଇଯା।
ଗୋଟେ ମିନିଟ୍, ତମେ କେମିତି ଜାଣିଲ ଆଦିଙ୍କ ରୁମ୍ କୋଉଟା?
ଜାଣିବ କେମିତି ମାନେ ମୁଁ କିଛି ବୁଝିପାରୁନି। ଆଦି କ'ଣ କହିପାରିବନି ତା ରୁମ୍ଟା କୋଉଟା? ମୁଁ ଦେଖୁ ତମେ ପୋଲିସ ଯେମିତି ଇନକ୍ୱାରି କରେ ସେଇଭଳିଆ ଇନକ୍ୱାରି କରୁଛ। ତମର ଗୋଟେ ବଡ଼ ସାନ ବିଚାର ନାହିଁ। ମୁଁ ଠିଆ ହେଇଛି ଘରର ଗାର୍ଡ଼ିଆନ୍।
ନାଇଁ ଜେଜେବାପା।
ଶାଲିନୀ, ସବୁ କଥାରେ ତମର କ'ଣ ପାଇଁ ମୁଣ୍ଡ ବିନ୍ଧୁଛି? ହାଁ, ଚୁପଚାପ ହେଇକି ଛିଡ଼ା ହଉନ। ଆରେ ଜେଜେବାପା ଜେଜେମା ଅଛନ୍ତି, ସେମାନେ କହିବେନି?
ନାଇଁ, କଥା କ'ଣ କି, ମୋ ଆଦି ବାବା ତ ଏବେ ଉପରକୁ ଯାଇପାରିବନି, ସେଥିପାଇଁ ତଳେ ଗୋଟେ ବଖରା ଆମେ ତା ପାଇଁ ସଫାସଫି ସବୁ କରିକି ରେଡ଼ି କରିଦେଇଛୁ। ଯା ମା, ସେଇଠିକି ନେଇଯା, ଯା ସେଇଠିକି ଯା।
ଏଡି, ନିଅ, ସକାଳୁ ତମେ କିଛି ବି ଖାଇନ, ଏ ଜୁସ୍ ପିଇଦିଅ।
ମୁଁ କ'ଣ କହୁଥିଲି କି, ଆଦି ଭଲ ହେଇ ଘରକୁ ଫେରି ଆସିଲାଣି। ବାହାଘର ଦିନ ଯାହା ବି କିଛି ଘଟିଲା, ସେଥିପାଇଁ ଲୋକମାନେ ଆମ ବିଷୟରେ କେତେ କ'ଣ ଭାବୁଥିବେ। ସେ ଝିଅ ପାଇଁ ଆମର ଇମେଜ୍ ହିଁ ନଷ୍ଟ ହେଇଗଲା। ବାସ୍, ସେଇଥିପାଇଁ ମୁଁ କିଛି ଭାବିଛି। ପିସ୍ ନାନୀ, ପିସା, ମୁଁ ଖ୍ରୀଷ୍ଟମାସ ପାର୍ଟି ଆରେଞ୍ଜ କରିବାକୁ ଡିସାଇଡ଼୍ କରିଛି। ଆଟଲିଷ୍ଟ ଏ ପାର୍ଟିରେ ମିଡ଼ିଆ ଆଉ ଗେଷ୍ଟମାନେ ଆସି ଆମ ସହିତ ସେଲିବ୍ରେଟ୍ କଲେ, ସେଦିନ ଯାହା ବି କିଛି ଘଟଣା ଘଟିଥିଲା ସେସବୁକୁ ତ ଭୁଲିଯିବେ। ନହେଲେ ତ ସେ ଝିଅ ଆମମାନଙ୍କୁ କୋଉ କୂଳରେ ବି ରଖିଦିଏନି।
ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍ ଆଦିତ୍ୟ ଦାସଙ୍କ ବାହାଘରକୁ ନେଇ ବହୁତ ବଡ଼ ଖୁଲାସା ହେଇଛି।
ବାହାବେଦୀରୁ ଆଦିତ୍ୟ ଦାସଙ୍କ ଦୁଲହନ ଚାଲିଗଲା।
ପଇସା ପାଇଁ କ'ଣ ସେ ଝିଅ ବାହା ହେବା ପାଇଁ ମିଛ କହିଥିଲା?
ଗାଁ ଝିଅ ସହର ସଜାସଜା ଦେଖିକି ରାଜି ହେଇଯାଇଥିବ। ଏବେ ତା ବୟଫ୍ରେଣ୍ଡ ଯେତେବେଳେ ଆସିଥିବ, ତା ସାଙ୍ଗେ ପଳେଇଥିବ।
ପିଇସି, ଏତେ ସହଜ ନୁହେଁ ସେ ମୁକ୍ତି ଦେଇଥିବା ଧୋକାକୁ ଭୁଲିବା। ସେ କେବଳ ଆମ ଇମେଜ ନଷ୍ଟ କରିନି, ବରଂ ଆଦିଙ୍କର ବହୁତ ବଡ଼ କ୍ଷତି କରିଛି।
ଆପଣଙ୍କ ପାଦ ଫୋଟକା ହେଇଯାଇଛି, ସେଥିପାଇଁ ଜେଜେମା କହିଲେ ଯେ ଆପଣଙ୍କ ପାଦରେ ହଳଦୀ ଲଗେଇ ଦେବା ପାଇଁ।
ଆଉ ସେ କ୍ଷତି ଏତେ ଜଲ୍ଦି ପୂରଣ ହବନି ନା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଝିଅକୁ ତ ମୁଁ ଏତେ ଜଲ୍ଦି ଛାଡ଼ିବି, ତାକୁ ତ ମୁଁ। ଆଦି, ତୁ ଏସବୁ କ'ଣ କଲୁ? ଗୋଟେ ୟୁଜଲେସ୍ ଝିଅ ପାଇଁ ତୁ ତୋ ଲାଇଫକୁ ସ୍ପଏଲ୍ କରିଦଉଛୁ। ଆଦି, ଭୁଲ ତୋର ନଥିଲା, ତାର ଥିଲା। ତା ପାଇଁ ତୁ ନିଜକୁ କ'ଣ ପାଇଁ କଷ୍ଟ ଦଉଛୁ? ଆଦି, ସେ ଝିଅ ଯେମିତି ତତେ ଧୋକା ଦେଇ ଚାଲି ଯାଇଛି, ସମସ୍ତଙ୍କ ସାମ୍ନାରେ ଅପମାନିତ କରିଛି, ଆମ ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶେଇ ଦେଇଛି, ସେମିତି ତୁ ବି ତାକୁ ଛାଡ଼ିବୁନି। କିନ୍ତୁ ତା କଥା ଭାବିକି ଏମିତି ପରିବାର ଲୋକଙ୍କୁ କଷ୍ଟ ଦେଇନି।
ଏଡି, ତମ ହାତ କଟି ଯାଇଛି, କାହିଁକି ଏ ପାଗଳାମି କରୁଛ?
ସାର୍, ଆପଣଙ୍କ ହାତ, ମୁଁ ଏବେ ଯାଇକି ଫାର୍ଷ୍ଟ ଏଡ୍ ନେଇକି ଆସୁଛି।
ସିଷ୍ଟର, ଭାଇକୁ ତା ରୁମ୍ ନେଇଯାଅ, ସେଇଠି ଡ୍ରେସିଂ କରିଦେବ।